Friends, good morning. ଆଉ ଦେଖନ୍ତୁ, ଫାଇନାଲି ମୁଁ ଉଠିଲିଣି, ରାତି 2ଟାରୁ ଉଠୁଛି, ଶୋଉଛି ହେଲା, କାହିଁକିନା ମାନେ ଇଏ କହିଲେ ଏତେ ଜଲ୍ଦି ଉଠନି, ଏତେ ଜଲ୍ଦି ଉଠନି। ତ ପୁଅ ଫାଇନାଲି ଶୋଇଛି ତା ମାମୁଁ ପାଖରେ, ଆଉ ମୁଁ ଏବେ ଗାଧେଇବାକୁ ଯିବି। ତ ସେ ପଦ୍ମ ଫୁଲ ଗୁଡ଼ା 108 ପଦ୍ମ ସେ ଫୁଟେଇ ଦେଇ ସାରିଲେଣି, ତାଙ୍କୁ କହିଲି ଫୁଟେଇ ଦିଅ, ମୁଁ ମାଳଟା ଗୁନ୍ଥିବି। ଆଉ କାଲି ସବୁ ମାନେ କିଛି ବି ଉଠେଇଲେନି, ବର୍ଷା, ତା ସାଙ୍ଗରେ ସବୁ ମାର୍କେଟିଂ କରିକି ଗାଡ଼ିରେ ତାଙ୍କ ଘରକୁ ପଠେଇ ଦେଇଛନ୍ତି। ବାକି ଆଜି ମନ୍ଦିରରୁ ହେଇକି ଆମେ ସେଇଠିକି ଯିବା। ତ ଯେତିକି ଯାହା ବି ବ୍ଲଗ୍ ବନେଇବି ଆପଣମାନେ ଦେଖିବେ। ମାନେ ସକାଳୁ ସନ୍ଧ୍ୟା ଯାକ ପୁରା ମାନେ ଗ୍ରାଣ୍ଡ ସେଲିବ୍ରେସନ୍ ଉପରେ ସେଲିବ୍ରେସନ୍ ଅଛି। ଫାର୍ଷ୍ଟ ଜନ୍ମଦିନ ଆମ ପୁଅ ଓମ୍ର, ସେଟା ଭଲସେ ହେବା ଦରକାର। ସେକେଣ୍ଡ ଥାର୍ଡ଼କୁ ଆମେ ବଞ୍ଚିକି ରହିଲେ ହେଲା, ଫାର୍ଷ୍ଟଟା ତ ଏନ୍ଜୟଫୁଲ୍ ହେବା ଦରକାର। ତ ନିହାତି ରହିକି ଆମେ କଣ୍ଟିନ୍ୟୁ ରୁହନ୍ତୁ। ବାଏ ବାଏ। ଦେଖନ୍ତୁ, ରାତିରୁ ଉଠି ମୋ ପାଇଁ କଷ୍ଟ କରିଛନ୍ତି, 108 ପଦ୍ମକୁ ଫୁଟେଇ ଦେଇଛନ୍ତି। ଫାଇନାଲି ଦେଖନ୍ତୁ କେତେ ସୁନ୍ଦର ହେଇଛି ନା, ବଢ଼ିଆ ଲାଗୁଛି, ପୁରା ବଢ଼ିଆ ଲାଗୁଛି। 108 ପଦ୍ମ ବାକି ନେଉଛି ମାଳ ଗୁନ୍ଥିବା ପାଇଁ, ଦେଖିବା କେମିତି କ'ଣ ଅଛି। ପଦ୍ମର ମାଳାଟି ରେଡି। ଦେଖନ୍ତୁ, ବହୁତ ଲମ୍ବା ଅଛି। ତାପରେ ଫଟୋ ଯଦି ଦୁଇ ଜଣ ଧରିକି ମନ୍ଦିରକୁ ଉଠେଇବା, ଦେଖିବା। ବହୁତ ବାଟ କୁଇଣ୍ଟାଲ ପାଖାପାଖି ମତେ ଲାଗିଲା। ଆସିଗଲେଣି ମାଇକ୍ ଫାଇକ୍ ନେଇକି, ଗୀତ ଟିକେ ବାଜିବ। ବାକି ବ୍ୟାନରଟା ୟାଙ୍କର କାଲି ଭୁଲ ହେଇଗଲାଣି ପାଇଁ ସେ ବନେଇକି ରଖିଲେଣି ପରଦିନ କତିରୁ। 9ଟା 9:30 ବେଳକୁ ଦବ। ଆପଣ ଦେଖିବେ। ଛୋଟିଆ ଅନୁଷ୍ଠାନ, ଗରିବ ଅନୁଷ୍ଠାନ। ଆସ ବର୍ଥଡେ କିଛି ୱିଶ୍ କର।
Happy birthday, Om Baba.
Friend, ଦେଖନ୍ତୁ ପୁରା ଫାଇନାଲ ରେଡି। ଯେତେ ଯାହା ହେଲେ ବି ସେଲିବ୍ରେସନ ତ ଦମଦାର ହବ ନା। ତ ଆମ ପୁଅ ଓମ୍ ନା, ଆଉ ନିତାଇ ପଣ୍ଡିତ ବାପ ରହିଲା ପର୍ଯ୍ୟନ୍ତ ଗରିବ ହେଇଗଲେ ବି ଛୁଆ ସେଲିବ୍ରେସନ ହବ। ଆଇ ମାଇ ଚଲ ହଜାର ଟଙ୍କା ବାହାଘରିଆ ଲଗ୍ନ ଶେଷ, ମାଡ଼ାମାଡ଼ି ରାତିରେ ଆସିବୁ। ଛୋଟିଆ ମାମୁଁ ବଡ଼ ମାମୁଁ ବି ଆସିବେ। ଆଜି ମନ୍ଦିର ଯାଉଛୁ, ଯୋଉ କହିଥିଲି 108, ଆଉ ଏଥର ବି 500 କହିଦେବି, ନା ନା, 108 ପଦ୍ମ ଫୁଲଟା ନେଇକି ଯାଉଛି, ଆପଣମାନେ ରହିବେ। ଫାଇନାଲ ଏଇଠି ମୋର 108 ଫୁଲ, ଆଉ ମୁଁ ଏବେ ଯାଉଛି ମନ୍ଦିର। ତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏଠି ମାଆଙ୍କର ଶାଢ଼ୀ, ଆଉ ଅଛି ବାବାଙ୍କର ଯୋଉ ବାଘ ଛାଲ ଗାମୁଛା। ତ ଫ୍ରେଣ୍ଡ ଦେଖନ୍ତୁ, ପୁଅର ମୋର ପେଟରେ ଥିଲା କହିଥିଲି 108, ଆଜି ମୁଁ ଫାଇନାଲ କମ୍ପ୍ଲିଟ୍ କରିଛି। ଆଉ ମୋ ସାଥ୍ ଦେଇଛନ୍ତି my dear husband. Hello, hello, hello. ତବେ ଆମେ ଯାଉଛୁ, ବାଏ ବାଏ। ଆସନ୍ତୁ ଯିବା ମନ୍ଦିରକୁ, ପଳେଇଗଲେ। ଆଜି ଫାଇନାଲି ଡ୍ରିମ୍ ସକ୍ସେସଫୁଲ।
ସୁବିଧା ବଢ଼ିଆ ହବ।
ହଁ, ସେଠି ଆଗ ଥର ଆପଣ କହିଥିଲେ ନା ହେଇଥିଲାନି, ଏଥର 108 କରିକି ନିଶ୍ଚୟ। ଆଜ୍ଞା। ଯାହା ଦେଖ ଆଉ। ଆସ୍ତେ ଆସ୍ତେ ଦିଆ ହୁଏ। ମାନେ ମନ୍ଦିର ପାଖରେ ଘର ବୋଲି ତା ପାୱାର ବୁଡ଼ି ଯାଉଛି ସବୁ। ମିତାଲି ଲାଗୁଛି ସେଇଠିକି। ବାଚ୍ଚା ପୁଅ ମାନେ ହଲୁଟ କରିବ, ଆମେ ବାହାରି ପଡ଼ିଲୁ। ମନ୍ଦିର କାର୍ଯ୍ୟକଳାପ ସବୁ ଶେଷ। ଟାଟା ବାଇ ବାଇ, ସେଠି ଦେଖିବା କ'ଣ ଅଛି। କଣ୍ଟିନ୍ୟୁ। ଆମର ଗେଟ୍ଟା ଦେଖନ୍ତୁ ଏଇଠି। ପୋଷ୍ଟ ଅଫିସ୍ ପାଖରେ ଆମର ଗେଟ୍, ଲୋକ ଆଗ ଦେଇକି ଯିବା, ଗୋଟେ ଯିବା। ଆମ ଶ୍ୱଶୁର ପାଖରେ କରିଦେଇଛନ୍ତି। ଏଇଟା ଆମ ଗେଟ୍, ଏଇଟା ମଠକୁ ଦେଖନ୍ତୁ ଭାଇ, ଦେଖନ୍ତୁ।
ଚିତା।
ଆପଣମାନେ ଦେଖିବେ ସେଠି କିଏ କଣ କରୁଛି। ଆଉ ଗୋଟେ
ମୁଁ ଭିଡ଼ିଓ କରି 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 ଏଇଠି ଭିଡ଼ିଓ କରିଥିଲି, ଏଇଠି ଭିଡ଼ିଓ।
ଏଇଟା କେଇଠି ଲଗେଇବି କି?
ଭାଇ, ଏଇଠି ଲଗାଉଛୁ।
ବହୁତ ସୁନ୍ଦର ହେଇଛି। ତା ବଡ଼ ମାମୁଁ ଜଗନ୍ନାଥ ଦେଇଛନ୍ତି ଆଉ ତାଙ୍କ ବାପାର ସାଙ୍ଗ, ତାଙ୍କ ଅଙ୍କଲ ମାନେ ସବୁ ଡ୍ରେସ୍। ଆଉ ଏଇଟା ଜଣେ ଭାଇ, ଆଉ ଏଇଟା ଦୁଇଟା ଦେଇଛନ୍ତି ସୂର୍ଯ୍ୟ ଭାଇ। ଆଉ ଗୋଟେ ମିଶିକି ଟେଡି ଆଉ ସବୁ ଏଗୁଡ଼ା ଦେଇଛନ୍ତି। ଆଉ ତାର ଯୋଉ ବାପା, ସେ ଫଟୋଟା ଦେଇଛି ଆଉ ଚକୋଲେଟ୍ ଭାଇ ନେଇକି ଯାଇଛି। ବାକି ଏମିତି ସବୁ କିଛି ଉଠିଛି। ତ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସାରା ଧନ୍ୟବାଦ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଯେହେତୁ କାଲିର ଗ୍ରାଣ୍ଡ ଫ୍ୟାମିଲିର ବର୍ଥଡେ ସରିଗଲା, ବହୁତ ଟାୟାର୍ଡ଼। ସକାଳଠୁ ରାତି ପର୍ଯ୍ୟନ୍ତ ମାନେ ଟିକେ ବିଶ୍ରାମ ବି ନଥିଲା। ସକାଳୁ ମାନେ ଦେଖନ୍ତୁ, ରାତିରେ କେମିତି ଶୋଇଛି ଠିକ୍ ନାହିଁ। 2:30 3ଟାରୁ ଉଠିକି 108 ପଦ୍ମଫୁଲ ତାକୁ ମାଳା କରିକି, ତାପରେ ପରେ ଗାଧେଇକି ପୁଅକୁ ମନ୍ଦିର ନେଇ ଯାଇକି, ସେଇଠୁ ଆସିକି ପୁଣି ନିତାନି ଯେଉଁଠି ଲାଗିବ ସେଠିକି ଯାଇକି, ସେଠି ଦେଖା ଦେଖି କରି, ପୂଜା ଫୂଜା ସାରି, ଖାଇବା ପାଇଁ ଲୋକଙ୍କୁ ଦେଇକି, ସେଠୁ ପୁଣି ଆସିକି ଜଷ୍ଟ ଏପଟେ ଭୋଗ ଫୋଗ ମାନେ ସେ ନିତାନି ଭୋଗ ବାଟାବାଟି କରିସାରିଲା ପରେ ସନ୍ଧ୍ୟାରେ ମନ୍ଦିରକୁ ଆରତି ଦେଖିବା ପାଇଁ ଯାଇକି, ସେଇଠୁ ଆସିକି ପୁଣି ଡେକୋରେସନ୍ ଷ୍ଟାର୍ଟ। ତାପରେ ଆସିଗଲେ ସବୁ ତାଙ୍କର ସାଙ୍ଗସାଥି ଆଉ ଆରମ୍ଭ ହେଇଗଲା ଆମର ଡେକୋରେସନ୍ ପରେ ପାର୍ଟି। ତ ଏମିତି କିଛି ହଉ ହଉ ମାନେ ଡେ ଟୁ ନାଇଟ୍ ପୁରା ବିଜି। ତ କିଛି ବି ବ୍ଲଗ୍ ମୁଁ ବନେଇ ପାରିନାହିଁ। ବାକି ଏତେ ଲମ୍ବା ବ୍ଲଗ୍ ହେଇଛି, ଯାହାଙ୍କର ମୋବାଇଲ ବି ମୁଁ ନେଇକି ଯାଇଥିଲି, ତାଙ୍କର ମୋବାଇଲ 23-24 ପରସେଣ୍ଟର ଭିଡ଼ିଓ। ତ ପାର୍ଟ 2 ହେଇପାରେ। ଆପଣମାନେ ଯେଉଁ ଭାବୁଥିବେ ତ କ'ଣ ଏତିକିରେ ଗ୍ରାଣ୍ଡ, ଦେଖନ୍ତୁ, ଜନ୍ମଦିନରେ 10-15 ହଜାର ଟଙ୍କାଟା ଗ୍ରାଣ୍ଡ ହିଁ ହେବ ନା। ମାନେ ଯେଉଁ ପୋଟଳ କିଲୋ 20-30 ହୁଏ, ସେଇଟା 80, ଆମ୍ବ କିଲୋ 80-90, ସେ ଯାହା ବି ହେଇଥାଉ। ବାକି ଆପଣମାନେ ବଜେଟ୍ରେ ଦେଖନ୍ତୁ, ଏବେକା ବଜେଟ୍ରେ ଜୁଲାଇ 1 2024 ସମୟରେ ବଜେଟ୍ ଆଉ 100-120 ଲୋକର ନିରାମିଷ ହେଲେ ମଧ୍ୟ ବଜେଟ୍ର ଆଇଟମ୍ଟି ଆଉ ମନିଟି କେତେ କେତେ ଖର୍ଚ୍ଚ ହୁଏ, ସେଇଟା ଆପଣମାନେ ଜାଣିପାରୁଥିବେ। ତାପରେ ସନ୍ଧ୍ୟାବେଳର ଅକେସନ୍ ଆଉ ଯେଉଁ 100 ପଦ୍ମ, ସେସବୁ ଆମେ କମ୍ରେ ହଉ କି ବେଶୀରେ ହଉ, ବାକି ଯେଟା ନର୍ମାଲିରେ ତ 10 to 15 thousand already ହେଇଗଲା। ତ ତାଙ୍କ ବାପା କହିଲେ କ'ଣ ଲୋକ କେତେ କେତେ ଖର୍ଚ୍ଚ କରିଦେଉଛନ୍ତି, ମୋ ପୁଅ ଫାର୍ଷ୍ଟ ବର୍ଥଡେର ଏତିକି କିଛି ହେବ। ସେ ଯାହା ବି ହେଇଥାଉ, ଖର୍ଚ୍ଚ ବାଟଲା ହେଇଗଲା। ବାକି ସମୟ ଟାଇମ୍ଟା ଯେଟା ଥିଲା, ଆମେ ଏନ୍ଜୟ କରିନେଇଛୁ। ଫାର୍ଷ୍ଟ ବର୍ଥଡେଟି ଭଲ ଭାବରେ ଗ୍ରାଣ୍ଡ ସେଲିବ୍ରେସନ୍ କରିନେଇଛୁ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ଜଣାଇବେ ଆଉ ପାର୍ଟ 2 ଆସିପାରେ, ତ ଆପଣମାନେ କଣ୍ଟିନ୍ୟୁ ଦେଖିବେ।